15 କୁଇଣ୍ଟାଲ ଗଞ୍ଜେଇ ସହ ବନ୍ଧୁକ ଜବତ। ପୋଲିସକୁ ସଫଳତା, ମାତ୍ର ଅବକାରୀ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ। ଆଜି ସକାଳେ ସୁବର୍ଣ୍ଣପୁର ଜିଲ୍ଲା ଓଲଣ୍ଟା ବ୍ଲକ ରକ୍ସା ଛକଠାରେ ଏକ କଣ୍ଟେନର ଗାଡ଼ିରୁ 15 କୁଇଣ୍ଟାଲ ଗଞ୍ଜେଇ ସହ ଏକ ବନ୍ଧୁକ ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ଅଭିନବ ଉପାୟରେ ପ୍ଲାଷ୍ଟିକ ଅଖା ବସ୍ତା ଭିତରେ ଗଞ୍ଜେଇ ନେଇଯାଉଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଟ୍ରକକୁ ପିଛା କରି ରକ୍ସା ଛକ ନିକଟରେ ଧରିବାରେ ସଫଳ ହୋଇଛି। ଘଟଣାସ୍ଥଳରୁ ପୋଲିସ ଡ୍ରାଇଭରକୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ 10 ଚକିଆ କଣ୍ଟେନର ଗାଡ଼ିଟି ସୋନପୁର ପଟୁ ସମ୍ବଲପୁର ପଟକୁ ଯାଉଥିବା ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ରାଞ୍ଚିକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରେ ବୀରମହାରାଜପୁର ଏସ୍ଡିପିଓ ଡୋଳାମଣି ଭୋଇ ଓ ଆଇଆଇସି ଅଞ୍ଜଳି କୁମ୍ଭାର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପହଞ୍ଚି ଗାଡ଼ିରୁ ଗଞ୍ଜେଇ ବାହାର କରି ଓଜନ କରିଛନ୍ତି। ବାରମ୍ବାର ପୋଲିସକୁ ସଫଳତା ମିଳୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାର ଅବକାରୀ ବିଭାଗର ଏ ସୁଖ ନିଦ୍ରା ସାଧାରଣ ଜନତାଙ୍କ ମନରେ ସନ୍ଦେହ ଜାତ କରୁଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।